ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଅତି ଆନନ୍ଦରେ ପାଳନ କରାଯାଉଛି ବିଶ୍ଵକର୍ମା ପୂଜା। ସେମିତି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଦ୍ୱାରକା ଗ୍ରାମରେ ବିଶ୍ଵକର୍ମା ପୂଜାକୁ ଗ୍ରାମର ଯୁବକମାନେ ଅତି ଉତ୍ସାହର ସହ ପାଳନ କରିଥାନ୍ତି। ଆଜିକାଲି ଅନେକ ପୂଜା ମଣ୍ଡପରେ ମେଲୋଡି ଓ ଯାତ୍ରା ଭଳି ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରି ଦର୍ଶକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଦ୍ୱାରଗାଁ ଗ୍ରାମର ବିଶ୍ଵକର୍ମା ପୂଜାରେ କିଛି ନିଆରା କରି ଦେଖାଇଛନ୍ତି ଯୁବପିଢ଼ି। ମେଲୋଡି ଓ ଯାତ୍ରାରେ ରୁଚି ରଖୁଥିବା ଆଧୁନିକ ସମାଜରେ ଅଶ୍ଳୀଳତାକୁ ପଛରେ ପକାଇ ଆଧ୍ୟାତ୍ମିକ ପୌରାଣିକ ନାଟକ ପ୍ରଦର୍ଶନ କରି ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିପାରିଛନ୍ତି। ଏହା ସହ ଆମ ସଂସ୍କୃତି ଓ ପରମ୍ପରାକୁ ଲୋକଙ୍କ ଭିତରେ ଉଜ୍ଜୀବିତ କରିବାକୁ ଏକ ପ୍ରୟାସ ଦେଖାଇଛନ୍ତି। ପ୍ରାୟ 4 ଦିନ ଧରି ଗ୍ରାମର ପୌରାଣିକ ନାଟକ ପ୍ରଦର୍ଶନ ହେଉଥିବା ବେଳେ କାହିଁ କେତେ ଆଡ଼ୁ ଲୋକମାନେ ଏହି ଗ୍ରାମକୁ ପୌରାଣିକ ନାଟକ ଦେଖିବାକୁ ଆସିଥାନ୍ତି। ଏହି ଗ୍ରାମରେ ପ୍ରାୟତଃ 4 ଦିନ ଧରି ବିଭିନ୍ନ ଗ୍ରାମରୁ ଆସି ପୌରାଣିକ ନାଟକ ପ୍ରଦର୍ଶନ କରୁଥିବା ନାଟ୍ୟକାରମାନେ ରାମାୟଣଠାରୁ ମହାଭାରତ ପର୍ଯ୍ୟନ୍ତ ବିଭିନ୍ନ ବିଷୟକୁ ନେଇ ନାଟକ ପରିବେଷଣ କରିଥାନ୍ତି।
ଚରଣ ତଳେ କରିବ ଯେ ନମସ୍କାର। ମନ ଝୁରି ଲୁହ ଝରେ ନିଜର ମନ ଦୂର ଦୂରେ।
ପ୍ରାୟତଃ 11 ବର୍ଷ ଧରି ଗ୍ରାମରେ ବିଶ୍ଵକର୍ମା ପୂଜା ଶାନ୍ତି ଶୃଙ୍ଖଳାର ସହିତ କରିଆସୁଥିବା ନଜର ରହିଛି। ତେବେ ନୟାଗଡ଼ ଜିଲ୍ଲା ଭିତରେ ଏହା ସବୁଠୁ ବଡ଼ ବିଶ୍ଵକର୍ମା ପୂଜା ବୋଲି ଦର୍ଶକମାନେ ମତ ପ୍ରକାଶ କରିଛନ୍ତି।